ଦୀର୍ଘ ବର୍ଷ ଧରି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ପରଦାପାଡୁ ଗ୍ରାମବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। କଲୋନା ବ୍ଲକ ଅଧୀନ କଳାସପୁର ଗ୍ରାମ ପଞ୍ଚାୟତର ପରଦାପାଡୁ ଗ୍ରାମରେ ସୋଲାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଗ୍ରାମ ମୁଖିଆ ତଥା ୱାର୍ଡ ମେମ୍ବର କୃଷ୍ଣ ହେପ୍ରିକା ସୋଲାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ କଳାସପୁର ସରପଞ୍ଚ ଅଭିରାମ ଉର୍ଲାକା, ବ୍ଲକ କଂଗ୍ରେସ ଉପସଭାପତି ଅରୁଣ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ ଦିନ ଧରି ଉକ୍ତ ଗ୍ରାମରେ ପାନୀୟ ଜଳର ଅଭାବ ଦେଖାଦେଇଥିବା ହେତୁ ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ହେଉଥିବା ଅଭିଯୋଗ ହୋଇଥିଲା। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ଅଭିରାମ ଉର୍ଲାକା ଉକ୍ତ ଗ୍ରାମରେ ଏକ ସୋଲାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରିବାକୁ ପଦକ୍ଷେପ ନେଇଥିଲେ, ଯାହା ଆଜି ଉଦ୍ଘାଟିତ ହୋଇଛି। ଉକ୍ତ ଗ୍ରାମରେ 15ଟି ଆଦିବାସୀ ପରିବାର ବାସ କରୁଥିବା ବେଳେ ମାତ୍ର ଗୋଟିଏ ନଳକୂପ ସାହାରା ପାଲଟିଥିଲା। ହେଲେ ବେଳେବେଳେ ଉକ୍ତ ନଳକୂପ ଖରାପ ହେଲେ ଲୋକେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଗାଁ ନିକଟରେ ଥିବା ପାହାଡ଼ରୁ ଝରଣା ପାଣି ବ୍ୟବହାର କରୁଥିଲେ। ଏଥିରେ ପ୍ରମୋଦ ପିଡ଼ିକା, ଚକ୍ର ମାନାଙ୍ଗି, ନୀଳାମ୍ବର ହେପ୍ରିକା ଓ ରମେଶ କିଲାକା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସୋଲାର ପାନୀୟ ଜଳ ଯୋଗାଣର ପ୍ରକଳ୍ପ ଉଦ୍ଘାଟିତ ହେବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ